ନିଜେ ଗୋଟେ ଗାଁକୁ ବଞ୍ଚେଇ ଦେଲା, କବାଟଟା ଟେକି ନେଇକି ବନ୍ଧ ମୁହଁରେ ଲଗେଇକି ନିଜ ଜୀବନ ଦେଇକି, ସେ କ'ଣ କମ୍ ବାହୁବଲି ତ?
ତ ମୁଁ ସେଇ ଫକୀର ମୋହନକୁ ଦେଖିବାକୁ ଆସିଥିଲି।
ମୋର କହିବା କଥା, ଫିଲ୍ମରେ ଆପଣଙ୍କୁ ହସେଇବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଆପଣଙ୍କୁ ହସ ଆସେ ନାହିଁ। ଫିଲ୍ମରେ ଆପଣଙ୍କୁ କନ୍ଦେଇବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଆପଣଙ୍କୁ କାନ୍ଦ ଆସେ ନାହିଁ ବା ଆପଣଙ୍କ ମନ ଟିକିଏ ବି ଓଦା ହୁଏ ନାହିଁ। ତେବେ ଆପଣ ଗୋଟିଏ ଭଲ ଫିଲ୍ମ ତିଆରି କରିଛନ୍ତି ବୋଲି କେମିତି କହିବେ? ଦର୍ଶକ ବନ୍ଧୁ, ଅନନ୍ତାର ଅର୍ଥ ହେଲା ନାହିଁ ଅନ୍ତ ଯାହାର ସେ ଅନନ୍ତ। ଆଉ ଅନନ୍ତା ଫିଲ୍ମ ଦେଖିଲା ବେଳେ ଆପଣଙ୍କୁ ସେମିତି ହିଁ ଫିଲ୍ ହବ। ଆପଣଙ୍କୁ ଲାଗିବ ଯେ ଭାଇ, ଇଏ ଫିଲ୍ମର ଅନ୍ତ କେଉଁଠି ହବ? ଏହା ଚିନ୍ତା କରୁ କରୁ 2 ଘଣ୍ଟା 27 ମିନିଟ୍ ପରେ ଅନନ୍ତାର ଅନ୍ତ ହୁଏ। ସମସ୍ତେ କାନ୍ଦନ୍ତି, ଫିଲ୍ମର କାଷ୍ଟ କାନ୍ଦନ୍ତି ଅନନ୍ତାକୁ ହରେଇ ଓ ଆପଣ କାନ୍ଦନ୍ତି ଆପଣଙ୍କ ପକେଟରୁ ପଇସା ହରେଇ।
ଯୋଉ କ୍ଲାଇମାକ୍ସ କଥା ଆପଣ ସମସ୍ତେ ଜାଣିଛନ୍ତି, ଅନନ୍ତା କେମିତି ନିଜ ଜୀବନ ଦେଇକି ଗାଁକୁ ବଞ୍ଚେଇଛି।
ଫିଲ୍ମର ସବୁଠୁ ବଡ଼ ଡ୍ରବ୍ୟାକ୍ ହେଉଛି, ଏଣ୍ଡିଂରେ ଫିଲ୍ମର ସମସ୍ତ କାଷ୍ଟ କାନ୍ଦୁଛନ୍ତି, କିନ୍ତୁ ଦର୍ଶକଙ୍କୁ ସେ ଫିଲିଂ ଆସେ ହିଁ ନାହିଁ। ଏହାର ଅର୍ଥ ହେଲା ଯେ ଅନନ୍ତା କ୍ୟାରେକ୍ଟରଟି ସହିତ ଆପଣ ନିଜକୁ ଜଡ଼ିତ କରିପାରନ୍ତି ନାହିଁ। ଆପଣ ଗୋଟିଏ ଫିଲ୍ମ ଦେଖିଲା ବେଳେ ମେନଲି ଫିଲ୍ମର କାହାଣୀକୁ ହିଁ ଦେଖନ୍ତି ଯେ ହଁ, ଏହା କାହାଣୀ ଅଛି, ଆଉ ଫିଲ୍ମ ଦେଖିଲା ବେଳେ ଆପଣ ଏହାର ଏଣ୍ଡିଂ କ'ଣ ହେଇପାରେ ସେ ବିଷୟରେ ଚିନ୍ତା କରୁଥାନ୍ତି, ତ ଫିଲ୍ମ ଉପରେ ଆପଣଙ୍କ ଇଣ୍ଟରେଷ୍ଟ ଜାଗ୍ରତ ହେଇକି ଥାଏ। ବଟ୍ ଅନନ୍ତା କ୍ଷେତ୍ରରେ ସେ କାହାଣୀ ହିଁ ନାହିଁ, ତ ଆପଣ ଗେସ୍ କରିବେ କ'ଣ? ଗୋଟିଏ ଗାଁରେ କିଛି ଲୋକ ଅଛନ୍ତି ଯେଉଁମାନେ ଅନନ୍ତା ପାଇଁ ବହୁତ ଚିନ୍ତିତ ଅଛନ୍ତି, କାରଣ ସେ ଗୋଟିଏ ଆବନର୍ମାଲ ଯୁବକ ପରି ବିହେଭ କରେ। ବାସ୍, କାହାଣୀ ଏତିକି। ଫିଲ୍ମ ସାରା ସେ କେମିତି ଗାଁ ଲୋକଙ୍କୁ ହଇରାଣ କରେ ଓ ଲୋକମାନଙ୍କୁ ସାହାଯ୍ୟ କରେ, ତାକୁ ହିଁ ଦେଖାଯାଇଛି ଓ ଶେଷରେ ଏଣ୍ଡିଂ ଆସିଯାଏ। ତ ମୋର କହିବା କଥା, କେବଳ ଓଡ଼ିଆ ପର୍ବପର୍ବାଣୀ ସଂସ୍କୃତିକୁ ଦେଖେଇ ଦେଇ, ନିଛକ ଓଡ଼ିଆ ଫିଲ୍ମଟେ କହିଦେଇ ଆପଣ ଫିଲ୍ମଟିକୁ ବିକିପାରିବେ ନାହିଁ। No doubt, Sabyasachi is a good actor ଓ ସେ ଅନନ୍ତା କ୍ୟାରେକ୍ଟରଟିକୁ ପୁରା ଜଷ୍ଟିଫାଏ ବି କରିଛନ୍ତି। ପୂର୍ବକାଳର ଗାଁର ପରିବେଶକୁ ବି ବହୁତ ଭଲ ଭାବରେ ଦେଖାଯାଇଛି, କିନ୍ତୁ ଫିଲ୍ମରେ ସେ ଫିଲ୍ ହିଁ ନାହିଁ, ସେ ଆତ୍ମା ହିଁ ନାହିଁ। ମୋତେ ଫିଲ୍ମରେ କେବଳ କୁନା ତ୍ରିପାଠୀଙ୍କ ସିନ୍ ଗୁଡ଼ିକ ଭଲ ଲାଗିଲା। ସେ ଯେତେବେଳେ ବି ସ୍କ୍ରିନ୍ ଉପରେ ଆସିଛନ୍ତି, ଆପଣଙ୍କ ଚେହେରାରେ କିଛି ହସ ଫୁଟି ଉଠେ। ମୁଁ ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତା ବିଷୟରେ କିଛି ପଢ଼ିନି କି ଜାଣିନାହିଁ, ତେଣୁ ତା ବିଷୟରେ ତ ମୋର କିଛି କହିବା ଉଚିତ ହେବ ନାହିଁ। କିନ୍ତୁ ସବ୍ୟସାଚୀଙ୍କ ଅନନ୍ତା ମୋତେ ବିନା ଚିନିର ଚା ଭଳିଆ ଲାଗିଲା। ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଖାସ କରିକି ସବ୍ୟସାଚୀଙ୍କ ଡେଡିକେସନ ପାଇଁ ଫିଲ୍ମଟିକୁ ଦେଖନ୍ତୁ। ବହୁତ କିଛି ଆଶା କରି ଯାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ମୋର ଅନନ୍ତାର ରିଭ୍ୟୁ। ଆପଣ ଯଦି ଫିଲ୍ମ ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।